ରାଜଧାନୀରେ ଖୋଲିବ ପାର୍କ। ରାଜଧାନୀରେ ପାର୍କ ଖୋଲିବା ନେଇ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସଟ୍ଡାଉନରେ ଭୁବନେଶ୍ୱରରେ ଖୋଲିବନି ପାର୍କ। ଶନିବାର ଓ ରବିବାର ସଟ୍ଡାଉନ ପାଇଁ ହୋଇଛି ଘୋଷଣା। ତେବେ ସପ୍ତାହକୁ 5 ଦିନ ପାର୍କ ଖୋଲିବ। ବିଏମ୍ସି, ବିଡିଏ ଓ ବିଏସ୍ସିଏଲ୍ ଅଧୀନରେ ଥିବା ପାର୍କଗୁଡ଼ିକ ଖୋଲିବ। ସପ୍ତାହର 5 ଦିନ ସକାଳ 5ରୁ 10ଟା ଏବଂ 4ଟାରୁ 6ଟା ଯାଏ ପାର୍କ ଖୋଲା ରହିବ। ସକାଳ 5ରୁ 7ଟା ଯାଏ ବରିଷ୍ଠ ନାଗରିକଙ୍କ ପାଇଁ ଖୋଲିବ ପାର୍କ ଏବଂ ଏହି ସମୟ ଅନ୍ୟମାନଙ୍କୁ ପାର୍କ ଭିତରକୁ ଯିବାକୁ ଦିଆଯିବ ନାହିଁ। ଏହାରି ଭିତରେ ନିର୍ଦ୍ଦିଷ୍ଟ ସମୟ ପରେ ବରିଷ୍ଠ ନାଗରିକଙ୍କୁ ଭିତରୁ ଆଉ ଯିବାକୁ ଦିଆଯିବନି। ସଟ୍ଡାଉନରେ ଭୁବନେଶ୍ୱରରେ ଖୋଲିବନି ପାର୍କ। ଏହାରି ଭିତରେ ବଡ଼ ଖବର ଆସି ପହଞ୍ଚୁଛି। ସଟ୍ଡାଉନରେ ଭୁବନେଶ୍ୱରରେ ପାର୍କ ଖୋଲିବନି। ଶନିବାର ଓ ରବିବାର ସଟ୍ଡାଉନ ପାଇଁ ଏହି ଘୋଷଣା ହୋଇଛି। ବିଏମ୍ସି, ବିଡିଏ ଓ ବିଏସ୍ଏଲ୍ ଅଧୀନରେ ଥିବା ପାର୍କ ଖୋଲିବ। ସପ୍ତାହର 5 ଦିନ ସକାଳ 5ଟାରୁ 10ଟା ଓ 4ଟାରୁ 6ଟା ଯାଏ ପାର୍କ ଖୋଲିବ। ତେବେ 5ଟାରୁ 7ଟା ଯାଏ ଯେଉଁ ସକାଳେ ପାର୍କ ଖୋଲିବ, ସେମାନଙ୍କ ବରିଷ୍ଠ ନାଗରିକଙ୍କ ପାଇଁ ଏହି ପାର୍କ ଖୋଲିବ। ଏହି ସମୟରେ ଅନ୍ୟ କାହାକୁ ପାର୍କ ଭିତରକୁ ଛଡ଼ାଯିବ ନାହିଁ। ନିର୍ଦ୍ଦିଷ୍ଟ ସମୟ ପରେ ବରିଷ୍ଠ ନାଗରିକଙ୍କୁ ଭିତରକୁ ଆଉ ଦିଆଯିବନି। ଏହାରି ଭିତରେ ବଡ଼ ଖବର ଆସି ପହଞ୍ଚୁଛି। ଅଧିକ ସୂଚନା ପାଇଁ ଲକ୍ଷ୍ମୀନାରାୟଣ କାନୁନଗୋ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଲକ୍ଷ୍ମୀନାରାୟଣ, ବଡ଼ ଖବର ଆସି ପହଞ୍ଚୁଛି, ସଟ୍ଡାଉନରେ ପାର୍କ ଖୋଲିବନି ଏବଂ ଯେଉଁ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଛି, ସେଇ ନିର୍ଦ୍ଦିଷ୍ଟ ସମୟ ଭିତରେ ବରିଷ୍ଠ ନାଗରିକ ଯିବେ ଏବଂ କିଛି କଟକଣା ମଧ୍ୟ ରହିଛି। କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ସଟଡାଉନ କହୁଥିଲେ ମଧ୍ୟ, ଏଇଟା ଲକଡାଉନ କି ସଟଡାଉନ ଏମିତି ଗୋଟେ ବିବାଦ ଚାଲିଥିଲେ ମଧ୍ୟ, ରିଏଲି ଦେଖିବାକୁ ଗଲେ ଆହୁରି ଢିଲା କରାଯାଉଛି। ଆପଣ ପାର୍କକୁ ଯଦି ଦେଖିବେ, ଆଗରୁ ବିଏମସି ପକ୍ଷରୁ ଆମେ ଦେଖୁଥିଲେ ସକାଳ 7ରୁ 10 ଖୋଲୁଥିଲା, ଅପରାହ୍ନ 4ରୁ 6 ଖୋଲୁଥିଲା। ବର୍ତ୍ତମାନ ବିଏମସି ତାଙ୍କର ନୋଟିଫାଏ କଲେ ଯେ ନାଇଁ, ଏଇଟା ସକାଳ 5ରୁ ଖୋଲିବେ ସେମାନେ, 5ରୁ ସକାଳ 10 ଯାଏ, ମାନେ ଆଉ 2 ଘଣ୍ଟା ଅଧିକା ମିଳିଲା ସକାଳେ। ଆଉ ଅପରାହ୍ନ 4ରୁ 6 ବି ଥିଲା ଯାହା ରହିଲା। ଆଉ ଗୋଟେ କଥା ମଧ୍ୟ ସେମାନେ କହୁଛନ୍ତି, ସକାଳ 5ଟାରୁ 7ଟା 60 ବର୍ଷରୁ ବୟସ୍କ ଲୋକମାନଙ୍କୁ ଆଲାଉ କରାଯିବ ଏବଂ 60 ବର୍ଷ ଲୋକମାନଙ୍କୁ 7ଟା ପରେ ଆଉ ରଖାଯିବନି। ତ ଏଇ ପ୍ରକାର ସଂଶୋଧନ ଦ୍ୱାରା ନିଶ୍ଚିତ ଭାବରେ ଭଲ ହବ। କିନ୍ତୁ ଗୋଟେ କଣ୍ଡିସନ ଅଛି, ଯେହେତୁ ଓଡ଼ିଶାରେ ଆପଣ ଜାଣିଛନ୍ତି 11ଟା ଜିଲ୍ଲାରେ ସଟଡାଉନ ଅଛି, ଶନିବାର ରବିବାର ସଟଡାଉନ ରହିବ ବା ପାର୍କ ସେଇ 2 ଦିନ ବନ୍ଦ ରହିବ। କିନ୍ତୁ ସେଇ ସଟଡାଉନ ଟାକୁ କେବଳ ବନ୍ଦ କରାଯାଇଛି, ନହେଲେ ଦେଖିବାକୁ ଗଲେ ପୂର୍ବ ଅପେକ୍ଷା ଗୋଟେ ପ୍ରକାର ଅଧିକ ରିଲାକ୍ସ କରାଯାଇଛି, କୋହଳ କରାଯାଇଛି, କିନ୍ତୁ ଶନିବାର ରବିବାର ବନ୍ଦ ରହିବ।
ନିହାତି ଭାବେ ଏହାକୁ କେମିତି ଦେଖୁଛନ୍ତି ଲକ୍ଷ୍ମୀନାରାୟଣ? ଏହା ସ୍ୱାଗତ ଯୋଗ୍ୟ?
ହଁ, ନିଶ୍ଚିତ ଭାବରେ ଏହା ସ୍ୱାଗତ ଯୋଗ୍ୟ, କାରଣ ଗୋଟେ ସାରା ଦେଶରେ ଯେତେବେଳେ ଅନଲକ୍ 1 ଚାଲିଛି, ଯୋଉମାନେ ଆଗ୍ରାଭେଟେଡ ଷ୍ଟେଟ୍ ଯେମିତିକି ମହାରାଷ୍ଟ୍ର, ତାମିଲନାଡୁ, ଦିଲ୍ଲୀ, ଯୋଉଠି ବହୁ ସଂଖ୍ୟାରେ ଆକ୍ରାନ୍ତ 70,000, 50,000 ଭଳି ଚାଲିଛି, ଯୋଉଠି ଆମେ 2000 ଭଳି ଅଛୁ, ସେମାନେ ବହୁତ ଭାବରେ ଢିଲା ଆରମ୍ଭ କରିଦେଇଛନ୍ତି 69 ଦିନର ଲକଡାଉନ ପରେ। କିନ୍ତୁ ଓଡ଼ିଶା ଆଶଙ୍କା କରୁଛି ବଢିବ ଭାବି ଯୋଉ ପ୍ରକାର ସଟଡାଉନ କରୁଛି, ପର୍ଟିକୁଲାରଲି 2 ଦିନ 11ଟା ଜିଲ୍ଲାରେ, ସେ ନେଇ ବାଦ ବିବାଦ ଉଠିଛି। କେତେକ ବିଶେଷଜ୍ଞ କହୁଛି ଏଟା ଠିକ କି ନାହିଁ, ଏଭଳି ହବା କଥା ନୁହେଁ। ଏବଂ ଆପଣ ଦେଖନ୍ତୁ, ଆପଣଙ୍କର ଏସଆରସି ମଧ୍ୟ କିଛି ରିଭାଇଜ କରିଛନ୍ତି। କାଲି ଯୋଉଭଳି ସେ ଓପନ କରିନେଇଛନ୍ତି, କିଛି କିଛି ସଂଶୋଧନ କରିଛନ୍ତି ତାଙ୍କ ନୋଟିଫିକେସନରେ। ଆପଣ ଦେଖୁଥିବେ କୃଷି କ୍ଷେତ୍ରକୁ ଆଲାଉ କରୁଛନ୍ତି, ତ କୃଷି ଦୋକାନୀ ଖୋଲିବ, ତା ପାଖକୁ ତ ଯିବ। IT enable service ଖୋଲିବ, ତ IT ଲୋକ ବି ତ ଯିବ। ତ ସଟଡାଉନ ମାନେ କଣ? ତ ସଟଡାଉନରେ ସବୁ ବନ୍ଦ ହବନି। ଗ୍ରାଜୁଆଲି ଯେମିତି ଭାବରେ ଅର୍ଡର ଆସୁଛି, ତା ଦେହରେ ପୁଣି କିଛି କିଛି ଢିଲା ବି ଆସୁଛି। ଯେମିତି ପାର୍କ କଥା ମୁଁ ଆପଣଙ୍କୁ କହିଲି, ଯୋଉଟା 7ଟାରୁ 10ଟା ଥିଲା, ସେଟା 5ଟାରୁ ରାଦର ଖୋଲୁଛି, କେବଳ ଶନିବାର ରବିବାର ବନ୍ଦ ହଉଛି। ତ ସେଇ ଶନିବାର ରବିବାର ନେଇ ଲୋକଙ୍କ ଭିତରେ ବି ପ୍ରତିକ୍ରିୟା ଅଛି, କିନ୍ତୁ ସରକାର ତାକୁ ଦେଖୁଥିବେ, ଟାଇମ ଟାଇମ ଚେଞ୍ଜ କରୁଛନ୍ତି। ଇଭିନ୍ ଆମେ ଦେଖିଥିଲେ ମୁଦ୍ରିତ ଗଣମାଧ୍ୟମକୁ ଯୋଉ ଆଲାଉ କରିନଥିଲେ, ଯୋଉ କ୍ରିଟିସିଜମ ଆରମ୍ଭ ହେଇଥିଲା, ସରକାର ତାକୁ ରିଭାଇଜ କଲେ। ଇଲେକ୍ଟ୍ରୋନିକ ମିଡିଆ, ପ୍ରିଣ୍ଟ ମିଡିଆ ଦି ଜଣଙ୍କୁ ଛାଡ଼ିଲେ। ଏଇ ଯେମିତି କହିଲି ଆପଣଙ୍କୁ, ଏଗ୍ରିକଲଚର ସେକ୍ଟର ଲୋକମାନଙ୍କୁ ଛାଡ଼ିଲେ ଏବଂ IT enable sector ଲୋକମାନଙ୍କୁ ଛାଡ଼ିଲେ। ତ ରିଭାଇଜ କରୁଛନ୍ତି। ସୋ ସରକାର ଯଦି ଫିଲ୍ କରିବେ ଲୋକମାନଙ୍କୁ ଏଇଟା ଭଲ ଲାଗୁନି, ହୁଏତ ପୁଣି ଚେଞ୍ଜ କରିପାରନ୍ତି।
ନିହାତି ଭାବେ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ।